ସିଷ୍ଟର, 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 ଜୟ କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲା? ସେ ଠିକ୍ ହେଇଯିବେ ନା?
ଦେଖନ୍ତୁ, ଏବେ କିଛି କହିହେବନି। ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, ଆଉ ତା ସାଙ୍ଗରେ ଭଙ୍ଗା କାଚ ବି ତାଙ୍କ ପେଟ ଭିତରକୁ ଚାଲିଯାଇଛି। କେସ୍ ବହୁତ ସିରିୟସ୍ ଅଛି, କିଛି ବି କହିହେବନି।
ସିଷ୍ଟର, ସିଷ୍ଟର, ପ୍ଲିଜ୍ ପ୍ଲିଜ୍, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀଙ୍କ ଜୀବନ, ପ୍ଲିଜ୍ ସିଷ୍ଟର।
ଦେଖନ୍ତୁ, ଡକ୍ଟର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ।
ଓ ଗଡ୍, ମାରିଦିଅ, ମରିଦିଅ ତାକୁ। ଏ ଡକ୍ଟର ଯଦି ମୋ କଣ୍ଟ୍ରୋଲରେ ଥାନ୍ତା, ତାହେଲେ ମୁଁ ଏଠି କିଛି ଗୋଟେ କରିପାରିଥାନ୍ତି, କିନ୍ତୁ ସେଇଟା ତ ସମ୍ଭବ ନୁହେଁ। ଯଦି ଜୟ ଭାଇ ବଞ୍ଚିଯାଏ, ଦେନ୍ ଭଗବାନ ଜାଣନ୍ତି ଚନ୍ଦନ କ'ଣ କରିବ। ସେ ମୋତେ ମାରିଦେବ। ହଁ, ଯେମିତି ବି ହଉ ଜୟ ଭାଇକୁ ଶେଷ କରିବାକୁ ହବ। ହଁ।
ଝିଅ, ଭିତରେ କ'ଣ ତୋ ସ୍ୱାମୀ ଅଛନ୍ତି? ଏମିତିରେ ଦେଖିଲେ ମୁଁ କହିବା ପାଇଁ କେହି ନୁହଁ। ନା ତୁ ମୋତେ ଜାଣିଛୁ ନା ମୁଁ ତୋତେ। ଆମେ ଦୁଇ ଜଣ କେହି କାହାକୁ ଚିହ୍ନିନେ କି ଜାଣିନେ। କିନ୍ତୁ ମା, ମୁଁ ତୋର କାନ୍ଦିବା ଦେଖିକି ସହିପାରିଲି ନାହିଁ, ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି। ମୁଁ ଜାଣିଛି ତୁ ଆଜିକାଲିକା ପିଲା, ପୂଜା ପାଠ ଆଉ ଭଗବାନ ଏସବୁକୁ ବୋଧେ ତୁ ମାନୁନଥିବୁ, କିନ୍ତୁ ଯଦି ମୋର ଗୋଟେ କଥା ମାନନ୍ତୁ ତାହେଲେ ଭଲ ହୁଅନ୍ତା। ଏବେ ନବରାତ୍ର ସମୟ ଚାଲିଛି, ଦୁର୍ଗା ମାଙ୍କର ଆବିର୍ଭାବ ହେବାର ବେଳ। ଏଠୁ 50 କିଲୋମିଟର ଦୂରରେ ପାହାଡ଼ ଉପରେ ମା ଦୁର୍ଗାଙ୍କର ମନ୍ଦିର ଅଛି। ସେ ମନ୍ଦିରର ବହୁତ ନାଁ ଅଛି। ଲୋକେ କହନ୍ତି ଯଦି ଶୁଭ ମନରେ ଦେବୀ ମାଙ୍କ ଉପରେ କିଏ ସିନ୍ଦୁର ଚଢ଼ାନ୍ତି, ତାହେଲେ ଦେବୀ ମା ନିଜେ ତା ସିନ୍ଦୁରକୁ ରକ୍ଷା କରନ୍ତି। ଭାବୁଛୁ କ'ଣ ଝିଅ, ମୁଁ ପରା ନିଜେ ପରୀକ୍ଷା କରିସାରିଛି। ଆଜିଠୁ 15 ବର୍ଷ ତଳେ ମୋ ସ୍ୱାମୀ ମରଣ ମୁହଁରୁ ଫେରିଥିଲେ। ଏମିତି ଗୋଟେ ଅଷ୍ଟମୀ ରାତିରେ ମା ମୋ ସିନ୍ଦୁରକୁ ଫେରେଇ ଦେଇଥିଲେ।
ମାଉସୀ, ସେ ମନ୍ଦିର କୋଉଠି କୁହନ୍ତୁ ମତେ, କୋଉଠି ସେ ମନ୍ଦିର? ମୁଁ ସେଇଠିକି ଯିବି। କୋଉଠି ସେ ଜାଗା କୁହନ୍ତୁ ମତେ। ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ କିଛି ବି କରିବା ପାଇଁ ରାଜି ଅଛି। କୁହନ୍ତୁ ମତେ, ସେ ମନ୍ଦିର କୋଉଠି କୁହନ୍ତୁ।
ବାহ, ଏ ବୁଢ଼ୀ ଯିଏ ବି ହେଇଥାଉ, ମୋ ପାଇଁ ତ ଉପରବାଲାର ଆଶୀର୍ବାଦ ହେଇ ଆସିଛି। କ'ଣ ଆଇଡ଼ିଆ ଦେଇଛି। ଭୂମି ଭାଉଜ ଏଠୁ ଯିବେ, ଆଉ ତା ପରେ ପରେ ମୋ ଜୟ ଭାଇର ଷ୍ଟୋରିକୁ ସବୁଦିନ ପାଇଁ ଦ ଏଣ୍ଡ କରିଦେବି। ଭାଉଜ, ମୁଁ ଭାବୁଛି ତମର ସେ ଜାଗାକୁ ନିହାତି ଯିବା ଉଚିତ। ଏଠି ତ ମୁଁ ଅଛି, ମୁଁ ସବୁକିଛି ସମ୍ଭାଳି ନେବି। ଏଠିକା କଥା ତମେ ଜମା ଚିନ୍ତା କରନି। ମାମୁଙ୍କ କଥା, ଜୟ ଭାଇଙ୍କ କଥା ମୁଁ ଏକା ହ୍ୟାଣ୍ଡେଲ୍ କରିନେବି। ତମେ ଯେମିତି ବି ହେଲେ ସେଠିକି ଯାଅ।
କୁହନ୍ତୁ, ସେ ମନ୍ଦିର କୋଉଠି କୁହନ୍ତୁ ମତେ। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଡକ୍ଟର, ଡକ୍ଟର, ଭାଇର
ଦେଖନ୍ତୁ, ଅପରେସନ୍ ତ ସରିଗଲା, କିନ୍ତୁ ବଡ଼ିର ଇଣ୍ଟରନାଲ୍ ପାର୍ଟ ସବୁ ଡ୍ୟାମେଜ୍ ହେଇଯାଇଛି ଆଉ ଦେହରୁ ରକ୍ତ ବି ବହୁତ ଯାଇଛି।
ତା ମାନେ ସେ କ'ଣ?
ନା, ଏବେ ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରୁଛୁ, ଅବଜରଭେସନ୍ ରଖିବୁ।
ମୁଁ ତ ପୁରା ଡରି ଯାଇଥିଲି।
କିନ୍ତୁ ନେକ୍ସଟ 9 ଘଣ୍ଟା ତାଙ୍କ ପାଇଁ ବହୁତ କ୍ରିଟିକାଲ, କିଛି ବି ଘଟିପାରେ।
ନା ନା ଡକ୍ଟର, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ସବୁ ପ୍ରକାର ଚେଷ୍ଟା କରିକି ମୋ ଭାଇକି ବଞ୍ଚାନ୍ତୁ। ଡକ୍ଟର, ମୁଁ ଅଛି, ମୁଁ ଏଠି ଅଛି, ଆପଣ ଯାହା କହିବେ ମୁଁ କରିବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବି। ଦିନ ରାତି 24 ଘଣ୍ଟା ଏଇଠି ଜଗିକି ବସିବି, ଟିକେ ବି ହଲିବିନି। ମୋର ବିଶ୍ୱାସ ମୋ ଭାଇ ବହୁତ ଜଲ୍ଦି ଭଲ ହେଇଯିବ। ହଁ।
ସେତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ।
ଭଗବାନ, ଏବେ ତ ତାକୁ କୌଣସି ଭଗବାନ ବଞ୍ଚେଇ ପାରିବେନି।
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା। ମା, ଆଜି ତମ ଦୁଆରକୁ ଗୁହାରି ନେଇ ଆସିଛି। ତମକୁ ଆଜି ମୋ ଗୁହାରି ଶୁଣିବାକୁ ହବ ମା। ଏ ସୁହାଗିନୀର ସିନ୍ଦୁରକୁ ତମକୁ ରକ୍ଷା କରିବା ପାଇଁ ହବ ମା। ଯେମିତି ବି ହଉ ରକ୍ଷା କରିବାକୁ ହବ, ଯେମିତି ବି ହଉ।
ଡାକ୍ତର!
ସାର୍, ଶୀଘ୍ର ଆସନ୍ତୁ।
କ'ଣ ହେଇଛି?
ଦେଖନ୍ତୁ।
ଓ ମାଇ ଗଡ୍! ସିଷ୍ଟର, ତାଙ୍କେ ହାର୍ଟ ବି ତ ଲୋ ହେଇଯାଇଛି। ଆମ ପାଖରେ ସମୟ ବହୁତ କମ୍, ତାଙ୍କୁ ଶୀଘ୍ର ସକ୍ ଦେବାକୁ ହେବ। ତମେ ଶୀଘ୍ର ଆରେଞ୍ଜ କର, ବି କ୍ୱିକ୍, ଯାଅ।
Okay sir.
I think ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। Is no more.
ଆ ଜୟ, ଆ ଆ, ଆମେ ତୋତେ ନବା ପାଇଁ ଆସିଛୁ। ଚାଲିଆ ଚାଲିଆ, ଆ ଆ ଆ, ଚାଲିଆ ଜୟ, ଚାଲିଆ ଜୟ, ଆ ଆ, ଚାଲିଆ ଜୟ, ଚାଲିଆ ଜୟ।
ଜୟ, ରୁହ। ଜୟ, ଜୟ, ରୁହ, ରୁହ ଜୟ। ଜୟ, ତମେ ମତେ ଏକା ଛାଡ଼ି କୁଆଡ଼େ ଚାଲି ଯାଉଛ?
ମୋର ସମୟ ଆସିଗଲା ଭୂମି, ସେମାନେ ମୋତେ ନେବା ପାଇଁ ଆସୁଛନ୍ତି। ଦେଖ, ସେମାନେ ମୋତେ ଡାକୁଛନ୍ତି।
ଆ ଚାଲିଆ ଜୟ, ଚାଲିଆ ଜୟ, ଆ ଆ, ଚାଲିଆ ଜୟ, ଚାଲିଆ ଜୟ, ଚାଲିଆ ଚାଲିଆ, ଆସ ଆସ, ଆସ ଆମ ସାଙ୍ଗରେ।
ନାଇଁ ଜୟ, ନାଇଁ ଜୟ, ତମେ ଯିବନି। ମୁଁ ତମକୁ ଯିବାକୁ ଦେବିନି। ତମେ ମତେ ଏକା ଛାଡ଼ି ଯାଇପାରିବନି ଜୟ।
ନା ଭୂମି, ମୋତେ ଯିବାକୁ ହବ।
କାହିଁକି ଜୟ? କେମିତି ତମେ ଚାଲି ଯାଇପାରିବ? ତମେ ତ ମତେ ଦିନେ କଥା ଦେଇଥିଲ ନା, ଆମେ ବଞ୍ଚିବା ସାଥୀ ହେଇ ଆଉ ମରିବା ସାଥୀ ହେଇ। ତାହେଲେ ତମେ ଆଜି ତମ କଥା ରଖିବନି କେମିତି?
ଭୂମି, ମୁଁ ବି ତୋତେ ଛାଡ଼ିକି ଯିବାକୁ ଚାହେଁନି, କିନ୍ତୁ କ'ଣ କରିବି, ସେମାନେ ମୋତେ ଡାକୁଛନ୍ତି, ଯିବା ପାଇଁ ମୁଁ ବାଧ୍ୟ।
ନାଇଁ ଜୟ, ତ ତମେ ସେମାନଙ୍କ କଥା ଶୁଣନି। ଫେରିଯାଅ, ଫେରି ଚାଲ। ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ଜାଣେ ଭୂମି, ମୁଁ ଜାଣେ, ହେଲେ ମୁଁ ନିରୁପାୟ। ଛାଡ଼, ମୋତେ ଯିବାକୁ ଦେ।
ନା, ଦେବିନି ତମକୁ, ମୁଁ ମୋଟେ ଯିବାକୁ ଦେବିନି। ତମକୁ ତମ ପରିବାର ପାଇଁ ରହିବାକୁ ହବ, ମୋ ପାଇଁ ରହିବାକୁ ହବ, ତମ ଝିଅ ପାଇଁ ରହିବାକୁ ହବ। ତମକୁ ମୁଁ ବହୁତ ଭଲ ପାଏ ଜୟ। ତମେ ମୋ ଜୀବନ। ତମ ବିନା ଏ ଜୀବନର ମୂଲ୍ୟ କଣ? ଯଦି ତମେ ଚାଲି ଯାଉଛ, ତାହେଲେ ତମ ସାଙ୍ଗରେ ମତେ ବି ନେଇଯାଅ।
ନା ଭୂମି, ଏଇଟା କେମିତି ସମ୍ଭବ? ସମୟ ଆଗରୁ କେହି କ'ଣ ଯାଇପାରେ?
ଠିକ କହିଛ, ଠିକ କହିଛ ତମେ। ସମୟ ପୂର୍ବରୁ କିଏ କେବେ ବି ଯାଇପାରିବେନି, ତମେ ବି ଯାଇପାରିବନି। ଫେରି ଚାଲ, ଫେରି ଚାଲ ମୋ ସାଙ୍ଗରେ ଜୟ, ଫେରି ଚାଲ। ଆସ ଜୟ, ଆସ। ମୁଁ ତମକୁ ଯିବାକୁ ଦେବିନି। ଆସ ଜୟ, ଆସ, ଚାଲ।
ଉଠ ମା, ମା ତୋ ଡାକ ଶୁଣିଛନ୍ତି। ଆଶୀର୍ବାଦ ସ୍ୱରୂପ ଦେବୀ ମା ତୋ ହାତରେ ସିନ୍ଦୁର ଦେଇଛନ୍ତି। ଏ ସିନ୍ଦୁରକୁ ତୁ ତୋ ସିନ୍ଥିରେ ସଜେଇ ନେ, ମା ତୋର ନିଶ୍ଚୟ ମଙ୍ଗଳ କରିବେ।